ଜୟପୁର OSRT ବସଷ୍ଟାଣ୍ଡ ବର୍ତ୍ତମାନ ଦୁର୍ନୀତିର ଗନ୍ତାଘର ସାଜିଛି। କଣ୍ଟ୍ରାକ୍ଟର ଏବଂ ଅଫିସରମାନଙ୍କ ମଧୁ ଚନ୍ଦ୍ରିକାରେ ଚାଲିଛି ବସଷ୍ଟାଣ୍ଡର କାମ। ବସଷ୍ଟାଣ୍ଡ ରିଅଲ ଜମି କେତେ, ବାକି ଜମିକୁ କିଏ ହଡ଼ପ କରିଛନ୍ତି? ବସଷ୍ଟାଣ୍ଡର ଜମି ତ ଜମି ଅଧିକ ଥିଲା ଯେତେବେଳେ ଜାଗାଟି ଗ୍ୟାରେଜ ଥିଲା। ଏମିତି ଅନେକ ପ୍ରଶ୍ନ ଯାହାର ଉତ୍ତର ନାହିଁ। ବର୍ତ୍ତମାନ ଏବେ ଗୋଟେ ନୂଆ ଷ୍ଟୋରି ସେଟିଂର ଚାଲିଛି। ଆପଣମାନେ ଦେଖିପାରୁଥିବେ, ଫବେର ବ୍ଲକ ଗୋଡ଼ି ଗୁଡ଼ିକ ପଡ଼ିଛି, ଯାହା କିଭଳି ଭାବେ କାମ ହୋଇଛି। 10 ଟନ୍ର ବସ୍ ଗୁଡ଼ିକ ଗଲେ ଦବି ଯାଉଛି, କିନ୍ତୁ ପେଟ୍ରୋଲ ପମ୍ପରେ 50 ଟନ୍ରୁ 70 ଟନ୍ ଟ୍ରକ୍ ଗୁଡ଼ିକ ଗଲେ ଫବେର ବ୍ଲକ ଦବୁ ନାହିଁ। ବସଷ୍ଟାଣ୍ଡର ଅଧା ଏବେ ଫବେର ବ୍ଲକ ଗୋଡ଼ି କାଢ଼ି ପୁରା ଷ୍ଟ୍ରଙ୍ଗ କଂକ୍ରିଟ କାମ ହେଉଛି ସତ, କିନ୍ତୁ ଅଧା କଂକ୍ରିଟ, ଅଧା ଫବେର ବ୍ଲକ। କିଛି ଦିନ ପରେ ପୁଣି ସେ ଫବେର ବ୍ଲକ ଗୋଡ଼ି ଦବିଯିବ, ପୁଣି ଆଉ ଥରେ କଣ୍ଟ୍ରାକ୍ଟରକୁ କାମ ଦିଆଯିବ। ଜୟପୁର ବସଷ୍ଟାଣ୍ଡ କାମ ଏ ଜନ୍ମରେ ଆଉ ସରିବ ନାହିଁ। ସତରେ ଏ ଜୟପୁର ବସଷ୍ଟାଣ୍ଡର କାମ ସରିବ ନା ସରକାରୀ ଅଫିସ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଏହିଭଳି ବର୍ଷ ବର୍ଷ ଧରି ଚାଲିଥିବ? ଜୟପୁରରୁ ଅମୂଲ ଦାସଙ୍କ ରିପୋର୍ଟ, ONI news.